ଦେଶର ତାଳରେ ତାଳ ଦେଇ ଆଗେଇବ ଓଡ଼ିଶା। ଦୂର ହେଲା ପଞ୍ଚାୟତରାଜ ଦିବସକୁ ନେଇଥିବା ଦ୍ୱନ୍ଦ୍ୱ। ମାର୍ଚ୍ଚ ୫ ନୁହେଁ, ଏପ୍ରିଲ ୨୪ରେ ରାଜ୍ୟ ପାଳିବ ପଞ୍ଚାୟତିରାଜ ଦିବସ। ବିଧିବଦ୍ଧ ଘୋଷଣା କଲେ ରାଜ୍ୟ ସରକାର। ଦେଶରେ ଏପ୍ରିଲ ୨୪ରେ ପାଳନ ହେଉଛି ପଞ୍ଚାୟତିରାଜ ଦିବସ। ରାଜନୀତିର ରଙ୍ଗ ଦେବାକୁ ବିଜେଡିର ପ୍ରୟାସ। ୨୪ ନିର୍ବାଚନରେ ବଦଳିଲା ଶାସନ, ବଦଳିଲା ନିୟମ। ଗୋଟିଏ ଦେଶରେ ଗୋଟିଏ ନିୟମରେ ଆଗକୁ ବଢ଼ିବ ରାଜ୍ୟ। ଏପ୍ରିଲ ୨୪ରେ ପଞ୍ଚାୟତିରାଜ ଦିବସ ପାଳନ ନେଇ ସରକାରଙ୍କ ନିଷ୍ପତ୍ତି ପରେ ଚିହିଁକି ଉଠିଛି ବିଜେଡି। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ପଞ୍ଚାୟତିରାଜ ଦିବସ ତାରିଖ ପରିବର୍ତ୍ତନ ନିଷ୍ପତ୍ତି ବିଜୁ ପଟ୍ଟନାୟକଙ୍କୁ ଅପମାନ। ସରକାର ହୀନ ମାନ୍ୟତାର ପରିଚୟ ଦେଲେ। ବିଜୁ ବାବୁଙ୍କ ଅସ୍ତିତ୍ୱକୁ ଲୁଚାଇବାକୁ ପ୍ରୟାସ ହେଉଥିବା ରଣେନ୍ଦ୍ର କହିଥିବା ବେଳେ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି, ସରକାରଙ୍କ ନିଷ୍ପତ୍ତି ଠିକ୍ ନୁହେଁ, ସରକାର ବିଚାର କରନ୍ତୁ।
ରାଜ୍ୟ ସରକାର ବର୍ତ୍ତମାନ ଯାହା କଲେ ତାହା ତାଙ୍କର ହୀନମନ୍ୟତାର ପରିଚୟ ଏବଂ ଏହା ଓଡ଼ିଆ ଅସ୍ମିତାର ପରିପନ୍ଥୀ। କାରଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଓଡ଼ିଆ ଅସ୍ମିତାର ପ୍ରତୀକ।
ଏଗୁଡ଼ା ଅନ୍ୟାୟ ହେଲା ମୋହନ ମାଝୀ। ପଞ୍ଚାୟତ ଦିବସ ମାର୍ଚ୍ଚ ୫ ତାକୁ ବନ୍ଦ କରିଦେଲ, ଏପ୍ରିଲ ୨୪ ଘଞ୍ଚେଇ ଦେଲ, ଏଗୁଡ଼ା ଅତି ଅନ୍ୟାୟ କରିଛ।
ପଞ୍ଚାୟତିରାଜ ଦିବସର ତାରିଖ ପରିବର୍ତ୍ତନକୁ ନେଇ ବିରୋଧୀଙ୍କ ମନ୍ତବ୍ୟକୁ କଟାକ୍ଷ କରିବା ସହ ସ୍ୱାଧୀନତା କି ଗଣତନ୍ତ୍ର ଦିବସ ଅଲଗା ଦିନରେ ପାଳିବା କି ପ୍ରଶ୍ନ କରି ବିଜେଡିକୁ କାଠଗଡ଼ାରେ ଠିଆ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସୁରେଶ କହିଛନ୍ତି, ବିଜୁବାବୁ ଓଡ଼ିଶାର ବରପୁତ୍ର, ସେ ବିଜେଡିର ସମ୍ପତ୍ତି ନଥିଲେ, ଜାତୀୟ ସମ୍ପତ୍ତି ଥିଲେ। ଜାତୀୟ ପଞ୍ଚାୟତିରାଜ ଦିବସ ଏପ୍ରିଲ ୨୪ରେ ପାଳିତ ହେଉଥିବା ବେଳେ ବିଜେଡି କିମ୍ବା ଜନତା ଦଳ କାହିଁକି ଏହି ଦିନରେ ରାଜ୍ୟରେ ପାଳନ କରିନାହିଁ? ତେଣୁ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଓ ତିରୋଧାନ ଦିବସକୁ ପାଳନ କରିବେ ସରକାର। ପଞ୍ଚାୟତିରାଜ ଦିବସ ପାଳନ ହେଉଥିବାରୁ ଛୁଟି ରହୁଥିଲା, ଆଉ ଛୁଟି କାହିଁକି ରହିବ?
ପଞ୍ଚାୟତରାଜ ଦିବସ ପାଳନ କରିବାକୁ ତ ଆମେ ମନା କରିନୁ, ଅତି ଧୁମଧାମରେ ହେବ। ଆମେ ରାଜନୀତି କରୁନୁ, ସେମାନେ ରାଜନୀତି କରୁଥିଲେ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଲେ ଯେ ଆମେ ବିଜୁ ବାବୁଙ୍କର ଜୟନ୍ତୀକୁ ଅତି ଆଡ଼ମ୍ବର ସହିତ ପାଳନ କରିବୁ, ରାଜନୀତିକରଣ କରିକି ପାଳନ କରିବୁନି।
ବିଜୁ ଜନତା ଦଳ ଯଦି ଭାବୁଥିବ ଯେ ବିଜୁବାବୁ ତାଙ୍କର ସମ୍ପତ୍ତି ଥିଲେ, ବିଜୁବାବୁ ଜାତୀୟ ସମ୍ପତ୍ତି ଥିଲେ, ଓଡ଼ିଶା ପାଇଁ ଗୌରବ ଆଣିଥିଲେ ସେ। ତେଣୁ ବିଜୁବାବୁଙ୍କ ପାଇଁ ଅସମ୍ମାନର ପ୍ରଶ୍ନ ନାହିଁ ଏକ। ଦ୍ୱିତୀୟ, ଯେଉଁ ସମୟରେ ସାରା ଦେଶରେ ପଞ୍ଚାୟତରାଜ ଦିବସ ଏପ୍ରିଲ ୨୪ ତାରିଖରେ ହେଉଛି, ଆମେ ଦେଶଠାରୁ ଭିନ୍ନ ଆମେ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା।
ଦେଶ ଗୋଟେ କିନ୍ତୁ ରାଜ୍ୟରେ ଆଉ ଗୋଟେ ନିୟମ କରି ୨୪ ବର୍ଷ ଶାସନ ଚଳାଇଥିଲା ବିଜେଡି। ସେଥିରେ ଲାଗିଲା ବ୍ରେକ୍। ଦେଶ ପାଳୁଥିବା ଦିନରେ ଓଡ଼ିଶା ପାଳିବ ପଞ୍ଚାୟତିରାଜ ଦିବସ। ରହିବନି ଭେଦଭାବ। ବିଜୁଙ୍କ ଜନ୍ମ ଜୟନ୍ତୀ ବଦଳରେ ଏପ୍ରିଲ ୨୪ରେ ରାଜ୍ୟ ପାଳିବ ଜାତୀୟ ପଞ୍ଚାୟତିରାଜ ଦିବସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।